ନମସ୍କାର ସାଙ୍ଗମାନେ, ତୋରି ପାଇଁ ତୋ ପାଇଁ ସିରିଏଲକୁ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ପରିବାର ସାମ୍ନାକୁ ଆଜି ଆସିଲା ସତ। ଅନୁଜ କହିଲେ ସତ ଯେ ଚିକି ହିଁ ମୋ ଝିଅ ଶିଆ ସମସ୍ତଙ୍କ ସାମ୍ନାରେ। ସମସ୍ତେ ଏକଥା ଶୁଣିକି ଆଶ୍ଚର୍ଯ୍ୟ। ଯେତେବେଳେ ରୁମକୁ ଡାକିଛନ୍ତି ଚିକି ପରିବାର ଲୋକଙ୍କୁ, ଆଉ ସେହି ସମୟରେ ରୁହି ଆଉ ଜେଜେମା ସମସ୍ତେ ଅଛନ୍ତି। ରାମ କହୁଛନ୍ତି, ତୁମେ କ'ଣ ପାଇଁ ସମସ୍ତଙ୍କୁ ଏକାଠି କଲ ଏ ପରିବାରର ଲୋକଙ୍କୁ? ଆଜି ପୁଣି କି ନାଟକ କରୁଛ? ଆଉ ସେହି ସମୟରେ ରୁହି କହୁଛନ୍ତି ଯେ ଇଏ ନୂଆ ନାଟକ ଆର ଆଜି ଆରମ୍ଭ ହେଇଗଲା। ଆଉ ସେହି ସମୟରେ କହୁଛନ୍ତି ଚିକି, ଅନ୍ୟାୟର ଜିତି ହେବ, ସତ୍ୟର ଉପରେ ଧର୍ମର ଜିତି ଆସିବ, ଆଉ ତୋର ସବୁ ମିଛର ପରଦା ହଟିବ ସମସ୍ତଙ୍କ ଆଖି ସାମ୍ନାରୁ। ତୋର ନାଟକ ଆଜି ଶେଷ ହେବ। ଏହି ସମୟରେ ରୁହି ମନେ ମନେ ଭାବୁଛନ୍ତି, ଇଏ କ'ଣ କହିବାକୁ ଯାଉଛି ଆଉ ସତ ମୋର କ'ଣ ସାମ୍ନାକୁ ଆସିବ, ଆଉ ଏ ରୁମକୁ କ'ଣ ପାଇଁ ଆଣିଛି? ଏହି ସମୟରେ ଚିକି ସମସ୍ତଙ୍କୁ କହୁଛନ୍ତି ଯେ ଆପଣମାନେ ଶୁଣନ୍ତୁ। ବାପା ଆଉ ଅନୁଜକୁ କହୁଛନ୍ତି, ଆପଣ ଆଜି ଚୁପ୍ ରୁହନ୍ତୁ ନାହିଁ। ଯଦି ଚୁପ୍ ରହିବେ ମୋ ଭବିଷ୍ୟତ ନଷ୍ଟ ହେଇଯିବ ଆଉ ସବୁ ରୁହିର ପ୍ଲାନ୍ ସକ୍ସେସ୍ ହେଇଯିବ, ଆଉ ରାମଙ୍କ ସହିତ ରୁହିର ଚତୁର୍ଥୀ ଆଜି ହେବାକୁ ଯାଉଛି। ଆପଣ ନିଶ୍ଚିନ୍ତ ପାଟି ଖୋଲନ୍ତୁ ଆଉ ସତ କଥା ସମସ୍ତଙ୍କୁ କହିଦିଅନ୍ତୁ। ସେହି ସମୟରେ ଦେହରେ ପ୍ରେସର ପକାଇ ଅନୁଜ ସବୁ ସତ କଥା କହୁଛନ୍ତି, ଚିକି ହିଁ ମୋ ଝିଅ ଶିଆ। ଏ କଥା ଶୁଣିକି ପରିବାରରେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ଚିକି ହିଁ ଶିଆ କହିସାରିଲା ପରେ ସମସ୍ତେ କ'ଣ ଏ କଥାକୁ ବିଶ୍ୱାସ କରିବେ ଆଉ ମାନିନେବେ? ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓ ଗୋଟେ ଫାଷ୍ଟ ଲାଇକ୍ କରିଦିଅନ୍ତୁ। ରଖୁଛି।